ଶିକ୍ଷା ସଂଯୋଗ ଓଡ଼ିଆ ବ୍ୟାକରଣ କ୍ଲାସକୁ ଅଷ୍ଟମ ଶ୍ରେଣୀ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ମାନେ ଆମେ ପୂର୍ବ ପର୍ଯ୍ୟାୟରେ ପଢ଼ିଥିଲେ ଓଡ଼ିଆ ବର୍ଣ୍ଣମାଳା ଏବଂ ତାର ବିଭାଗୀକରଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଏବଂ ସ୍ୱରବର୍ଣ୍ଣକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ସେହିଭଳି ବର୍ଗୀୟ ବ୍ୟଞ୍ଜନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥିଲା ଏବଂ ଅବର୍ଗୀୟ ବ୍ୟଞ୍ଜନକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥିଲା। ଆଜି ଆମେ ପଢ଼ିବା ମାତ୍ରା ଓ ଫଳା ବିଷୟରେ। ଆମେ ପୂର୍ବରୁ ଜାଣିଥିଲେ ଓଡ଼ିଆ ଭାଷାର କଥନ ରୂପ ହେଉଛି ଧ୍ୱନି, ଲିଖନ ରୂପ ହେଉଛି ବର୍ଣ୍ଣ। ସେ ବର୍ଣ୍ଣ ହେଉଛି ଅକ୍ଷର। ଆମେ ଯୋଉ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ପଢ଼ିଥିଲେ 11ଟି, ବ୍ୟଞ୍ଜନ ବର୍ଣ୍ଣ ପଢ଼ିଥିଲେ 39ଟି, ସେଗୁଡ଼ିକ ସବୁ ଥିଲା ଅକ୍ଷର। ସେଇଭଳି କଥନ ଓ ଲିଖନ ପ୍ରକ୍ରିୟାରେ ଆହୁରି ମଧ୍ୟ ଆମେ ଅନେକ ଅକ୍ଷର ସୃଷ୍ଟି କରିପାରିବା, ଅନେକ ଅକ୍ଷର ନିର୍ଦ୍ଧାରଣ କରିପାରିବା। କାହାକୁ ମିଶାଇ ନା ବ୍ୟଞ୍ଜନ ବର୍ଣ୍ଣ ଓ ସ୍ୱରବର୍ଣ୍ଣକୁ ମିଶାଇ, ବ୍ୟଞ୍ଜନ ବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣକୁ ମିଶାଇ, ବ୍ୟଞ୍ଜନ ବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଓ ସ୍ୱରବର୍ଣ୍ଣକୁ ମିଶାଇ। ତାର ଉଦାହରଣ ଆମେ ନେବା, ବ୍ୟଞ୍ଜନ ବର୍ଣ୍ଣକୁ ସ୍ୱରବର୍ଣ୍ଣ ସହିତ କେମିତି ମିଶାଇଲେ। ମନେକର ଗୋଟିଏ ବର୍ଣ୍ଣ ଆମେ ନେଲେ ହେଉଛି କ। କ କର ହଳନ୍ତ ଯୁକ୍ତ ଆ, ଇଏ ହେଲା ଆଟା ହେଲା ସ୍ୱରବର୍ଣ୍ଣ। ତେଣୁ ତାକୁ ଆମେ ଯେତେବେଳେ ମିଶାଇଲେ ସେ ହେଲା କା। ସେଇଭଳି ଗ ନ ହେଲା ବର୍ଣ୍ଣ, ଗର ହଳନ୍ତ ଯୁକ୍ତ ନର ହଳନ୍ତ ଯୁକ୍ତ ଅ ହେଲା ଗ୍ନ, ଇଏ ବି ଗୋଟିଏ ଅକ୍ଷର। ସେଇଭଳି ତ ର ହେଲା ବର୍ଣ୍ଣ, ତର ହଳନ୍ତ ଯୁକ୍ତ ର ହଳନ୍ତ ଯୁକ୍ତ ଦୀର୍ଘଇ ତ୍ରି ହେଲା ଗୋଟିଏ ବର୍ଣ୍ଣ, ତେଣୁ ନା ଗୋଟିଏ ଅକ୍ଷର। ତେଣୁ କା ହେଲା ଗୋଟିଏ ହେଉଛି ଅକ୍ଷର, ଗ୍ନ ହେଲା ଗୋଟିଏ ଅକ୍ଷର, ତ୍ରି ହେଲା ଗୋଟିଏ ଅକ୍ଷର। ଇଏ କିନ୍ତୁ ବର୍ଣ୍ଣ ନୁହେଁ, ଏ ତିନୋଟି ବର୍ଣ୍ଣ ନୁହେଁ, ଏ ତିନୋଟି ହେଲା ଅକ୍ଷର। ତେଣୁ ଆମେ କଣ ଜାଣିଲେ ନା ଓଡ଼ିଆ ଲେଖିଲା ବେଳେ ଶବ୍ଦ ଗଠନ ପାଇଁ ଏକାଧିକ ବର୍ଣ୍ଣକୁ ମିଶାଇ ଅକ୍ଷର ନିର୍ଦ୍ଧାରଣ କରାଯାଏ। ଅର୍ଥାତ୍ ଓଡ଼ିଆରେ ଗୋଟିଏ ଅକ୍ଷର ଭିତରେ ଏକାଧିକ ବର୍ଣ୍ଣ ମିଶିକରି ଥାଏ। ଯେଭଳି ଆମେ ପଢିଲେ ଓଡ଼ିଆରେ କେମିତି ଗୋଟିଏ ଅକ୍ଷର ଭିତରେ ଏକାଧିକ ବର୍ଣ୍ଣ ମିଶିକି ରହିଛି। ତେଣୁ ଓଡ଼ିଆ ହେଉଛି ଏକ ଆକ୍ଷରିକ ଭାଷା। ତେବେ ଆମେ ଏବେ ପଢିବା ମାତ୍ରା ବିଷୟରେ। ମାତ୍ରା କଣ? ଆମେ ଯେଉଁ ସ୍ୱରବର୍ଣ୍ଣ ବିଷୟରେ ପଢିଥିଲେ ଅ ଠାରୁ ଔ ପର୍ଯ୍ୟନ୍ତ, ସେ ସ୍ୱରବର୍ଣ୍ଣରେ ଆମେ ଜାଣିଥିଲେ ପୂର୍ବରୁ ହଳନ୍ତ ଚିହ୍ନ ଲାଗେ ନାହିଁ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣରେ ହଳନ୍ତ ଚିହ୍ନ ଲାଗେ। କିନ୍ତୁ ହଳନ୍ତ ଚିହ୍ନ ଲାଗିଥିବା ଯୋଉ ବ୍ୟଞ୍ଜନ, ତାହା ବ୍ୟଞ୍ଜନର ଶୁଦ୍ଧ ରୂପ ନୁହେଁ। ସେ ତାହାକୁ ଶୁଦ୍ଧ ରୂପରେ ଆଣିବା ପାଇଁ ଆମେ ଅ ସଂଯୋଗ କରନ୍ତି। ତେଣୁ କର ହଳନ୍ତ ଯୁକ୍ତ ଅ କଲେ ତାହା ହୋଇଥାଏ କ। ତେଣୁ କ ହୁଏ ହେଉଛି ବ୍ୟଞ୍ଜନ ବର୍ଣ୍ଣର ଶୁଦ୍ଧ ରୂପ। ସେଇଥିପାଇଁ ଅ ହେଉଛି ପ୍ରତ୍ୟେକ ବ୍ୟଞ୍ଜନ ସହ ମିଶିକରି ରହିଥାଏ, ତାହା ବ୍ୟଞ୍ଜନ ବର୍ଣ୍ଣର ଶୁଦ୍ଧ ରୂପ ହୋଇଥାଏ। ଅ ମିଶିଲେ ବ୍ୟଞ୍ଜନ ବର୍ଣ୍ଣଟି ଶୁଦ୍ଧ ରୂପ ନେଇଥାଏ। ତେଣୁ ଅ ଯେତେବେଳେ ଆମେ ଜାଣିଲେ ଅ ହେଉଛି ସ୍ୱରବର୍ଣ୍ଣ, ତାହା ହେଉଛି ଉଚ୍ଚାରଣ ଲିଖନର ଆଧାର, ଏହାର କିନ୍ତୁ ମାତ୍ରା ନାହିଁ। କ ର ହଳନ୍ତ ଯୁକ୍ତ ଅ ହେଲା କ, ସେ ସମ୍ପୂର୍ଣ୍ଣ ରୂପେ କ ରହିଲା, କ ସହିତ କିଛି ଲାଗିଲା ନାହିଁ। ତେଣୁ ଅ କୁ ଛାଡି ଆଉ ଯୋଉ 10ଟି ଆମର ରହିଲା ହେଉଛି ସ୍ୱରବର୍ଣ୍ଣ ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ତେଣୁ ସେଇଗୁଡ଼ିକୁ ଆମେ ଯେତେବେଳେ ସ୍ୱରବର୍ଣ୍ଣରେ ମିଶେଇବା, କର ହଳନ୍ତ ଯୁକ୍ତ ଆ ମିଶେଇଲେ ହେଲା କା, କର ଗର ହଳନ୍ତ ଯୁକ୍ତ ହର୍ଷ ମିଶେଇଲେ ଗି, ତର ହଳନ୍ତ ଦୀର୍ଘ ମିଶେଇଲେ ତି, ର ହର୍ଷ ମିଶେଇଲେ ରୁ। ଏଇଭଳି ଭାବେ ହେଉଛି ପୁ, କୃ, ମେ, ବୈ, ଜୋ, କୌ। ତେଣୁ ଏଇ ସ୍ୱରବର୍ଣ୍ଣର ଯୋଉ ଆମେ ସ୍ୱରବର୍ଣ୍ଣକୁ ଯେତେବେଳେ ମିଶେଇଲେ ବ୍ୟଞ୍ଜନ ବର୍ଣ୍ଣ ସହିତ, ତାର ଗୋଟିଏ ଚିହ୍ନ ଆସିଥାଏ ବ୍ୟଞ୍ଜନ ବର୍ଣ୍ଣ ସହିତ। ସେଇ ଚିହ୍ନଟିକୁ କଣ ଆମେ କୁହନ୍ତି ନା ସେଇ ଚିହ୍ନଟି ଆମର ହେଉଛି ମାତ୍ରା। ତେଣୁ ଏଇଠି ଯେତେବେଳେ କର ହଳନ୍ତ ଯୁକ୍ତ ଆ ହେଲା, ସେତେବେଳେ ହେଲା ହେଉଛି ଏଇ ଅକ୍ଷରଟି ହେଲା କଣ ହେଉଛି କା। ତେଣୁ କର ଆକାର ଆମେ ପଢି ପାରିବା। ତେମିତି ପ୍ରତ୍ୟେକ ଯୋଉ ସ୍ୱରବର୍ଣ୍ଣର ଗୋଟିଏ ଗୋଟିଏ ଚିହ୍ନ ରହିଛି। ଏଇ ଚିହ୍ନ ତୁମେ ସବୁ ଦେଖିପାରୁଥିବ। ଆ ପାଇଁ ଏ, ହର୍ଷେଇ ପାଇଁ, ଦୀର୍ଘଇ ପାଇଁ, ହର୍ଷଉ ପାଇଁ ଏ ଚିହ୍ନଟି। ଏଇଭଳି ସବୁ ସ୍ୱରବର୍ଣ୍ଣ ପାଇଁ ଗୋଟିଏ ଗୋଟିଏ ଚିହ୍ନ ରହିଛି। ସେଇ ଚିହ୍ନ ଗୁଡ଼ିକ ହେଲା ହେଉଛି କଣ ନା ମାତ୍ରା। ତେଣୁ ତାକୁ ମଧ୍ୟ ନେଇକି ସେଇ ଯୋଉ ଆମର ସ୍ୱରବର୍ଣ୍ଣକୁ ନେଇକି ଆମେ ଯୋଉ ମାତ୍ରା ନା ଯୋଉ ବ୍ୟଞ୍ଜନ ବର୍ଣ୍ଣରେ ସଂଯୋଗ କଲେ ତାହା ହେଲା ହଉଛି ମାତ୍ରା। ତେଣୁ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଲେ ସ୍ୱରବର୍ଣ୍ଣର ପୂର୍ଣ୍ଣାଙ୍ଗ ରୂପଟି ଯୋଗ ହୋଇପାରେ ନାହିଁ। ଏହା କେବଳ ଚିହ୍ନ ଆକୃତିରେ ଲାଗିଥାଏ। ଯେଭଳି ଗର ହଳନ୍ତ ଯୁକ୍ତ ହର୍ଷଇ ହେଲା ହଉଛି କଣ ନା ଗି। ନା ତାର ପୂର୍ଣ୍ଣାଙ୍ଗ ରୂପଟି ଏଠି ହର୍ଷଇ ଆସିଲା ନାହିଁ। ଗର ହର୍ଷଇ କାର ହେଲା ହଉଛି ଗି। ତେଣୁ ଆମର ଏହା କେବଳ ଚିହ୍ନ ଆକୃତିରେ ଲାଗିଥାଏ ସ୍ୱରବର୍ଣ୍ଣଟି। ସ୍ୱରବର୍ଣ୍ଣର ଏଇ ସାଙ୍କେତିକ ଚିହ୍ନକୁ ବା ରୂପକୁ ମାତ୍ରା କୁହାଯାଏ। ଏହାକୁ ମଧ୍ୟ କାର ବା ବନା କୁହାଯାଏ। ସ୍ୱରବର୍ଣ୍ଣର ସଂକେତ ଚିହ୍ନ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୋଗ କରିବାର ଉପାୟକୁ କୁହାଯାଏ ବନାନ ପ୍ରକ୍ରିୟା। ଆମେ କେମିତି ତାକୁ ପଢନ୍ତି ନା ମର ଏକାର ମେ, କର ଔକାର କୌ। ତେଣୁ ଏହା ହେଉଛି ବନାନ ପ୍ରକ୍ରିୟା। ଆମେ ତାକୁ ନେଇ ମଧ୍ୟ ଶବ୍ଦ ଗଠନ କରିପାରନ୍ତି। ଯେଭଳି କର ଆକାରେ କାଠ, ଗର ହର୍ଷଇକାରେ ଗିନା, କର ଔକାରେ ସଳ କୌଶଳ। ସେଇଭଳି ବର୍ତ୍ତମାନ ଆମେ ପଢିବା ଫଳା ବିଷୟରେ। ନା ବ୍ୟଞ୍ଜନ ବର୍ଣ୍ଣ ଓ ସ୍ୱରବର୍ଣ୍ଣକୁ ମିଶାଇ ଆମେ ଅକ୍ଷର ସୃଷ୍ଟି କରୁଥିଲେ। ବ୍ୟଞ୍ଜନ ବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ମିଶାଇ ଆମେ ଅକ୍ଷର ସୃଷ୍ଟି କରୁଥିଲେ। କର ହଳନ୍ତ ଯୁକ୍ତ ଆ ଯେତେବେଳେ କା ହେଲା, ଏଇ କାଟି କ ସହିତ ଯୋଉଟା ଲାଗିଲା ଆମର, ସେଟା ହେଲା ହଉଛି ମାତ୍ରା ରୂପ। କିନ୍ତୁ ଆମେ କର ହଳନ୍ତ ଯୁକ୍ତ ଳ, ଇଏ ବ୍ୟଞ୍ଜନ, ଇଏ ହଉଛି ବ୍ୟଞ୍ଜନ, ସିଏ ହେଇଗଲା କ୍ଳ। ଏଠି ଏଇ ଯୋଉ ଚିହ୍ନଟି ଆସିଲା, ଏଇ ଚିହ୍ନଟି କଣ ଆମେ ବର୍ତ୍ତମାନ ଦେଖିବା। ଏଇଟା ସମ୍ପୂର୍ଣ୍ଣ ଳ ଆସିଲାନି, ଏଇ ଚିହ୍ନଟି ଆସିଲା, ତାର ଖଣ୍ଡିଆ ଅଂଶଟି ଆସିଲା। ସେଇଭଳି ଆମେ ଉଦାହରଣ ନେଇ ଦେଖିବା। ସର ହଳନ୍ତ ଯୁକ୍ତ ଇୟ ହେଉଛି ସ୍ୟ, କର ହଳନ୍ତ ଯୁକ୍ତ ର ହେଲା କ୍ର, କର ହଳନ୍ତ ଯୁକ୍ତ ଉ ହେଲା ହେଉଛି କୁଅ, ଲର ହଳନ୍ତ ଯୁକ୍ତ ଲ ହେଲା ଲ। ସେଇଭଳି ଶ୍ଳ, ଗ୍ନ, ଦ୍ମ, ସ୍ମ। ସେମିତି ବ୍ୟଞ୍ଜନ ଗୁଡ଼ିକର ୟ, ର, ୱ, ଲ, ଳ, ନ, ମ, ଣ ଏଗୁଡ଼ିକର ମଧ୍ୟ କିଛି କଣ ତାର ସାଙ୍କେତିକ ଚିହ୍ନ ଆସୁଛି ଏବଂ ସେଇ ସାଙ୍କେତିକ ଚିହ୍ନ ଗୁଡ଼ିକ ହେଲା ୟ ପାଇଁ ହେଲା ଇଏ, ର ପାଇଁ ହେଲା ଇଏ, ଏମିତି ଣ ପାଇଁ ହେଉଛି ଇଏ, ମ ପାଇଁ ହେଲା ଇଏ। ତେଣୁ ଏଇ ସାଙ୍କେତିକ ଚିହ୍ନ ଗୁଡ଼ିକୁ ନେଇ ଆମେ ଶବ୍ଦ ଗଠନ କରିଥାନ୍ତି, ଯେମିତି ଶସ୍ୟ, ଚକ୍ର, ପକ୍ୱ। ସେଇଭଳି ଆହୁରି ମଧ୍ୟ ଆମର ଓଡ଼ିଆ ଭାଷାରେ କଣ ରହିଛି ନା ଆମର ରହିଛି ଯୋଉ ବ୍ୟଞ୍ଜନର ଖଣ୍ଡିତ ଅଂଶ ସବୁ ରହିଛି, ସାଙ୍କେତିକ ଚିହ୍ନ ରହିଛି। କ ପାଇଁ ହେଲା ଏଇଠି, ଜ ପାଇଁ, ଢ, ଡ ପାଇଁ, ଢ ପାଇଁ, ତ ପାଇଁ, ତ ପାଇଁ ଦି ପ୍ରକାର ରହିଛି, ଥ ପାଇଁ, ର ପାଇଁ ମଧ୍ୟ ଦି ପ୍ରକାର ରହିଛି। ଗୋଟେ କ୍ର, ଗୋଟେ ହେଉଛି ର୍କ। ର ସହିତ କ ମିଶିଲେ ହେଉଛି ର୍କ, କର ର ମିଶିଲେ ହେଉଛି କ୍ର। ସେଇଭଳି ଆମେ ତାହେଲେ କଣ ଏଥିରୁ ଜାଣିଲେ ନା କେତେକ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣରେ ମୂଳ ଆକୃତିରେ ନ ଲାଗି ଫାଳିକିଆ ବା ଖଣ୍ଡିତ ଆକୃତିରେ ଲାଗିଥାଏ। ଏଇ ଖଣ୍ଡିତ ଅଂଶ ବା ଫାଳିକିଆ ସଂକ୍ଷିପ୍ତ ରୂପରେ ଲାଗୁଥିବା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଏଇଗୁଡ଼ିକୁ କୁହାଯାଏ ଫଳା। ଏଗୁଡ଼ିକ ହେଉଛି ବ୍ୟଞ୍ଜନ ବର୍ଣ୍ଣର ଖଣ୍ଡିତ ଅଂଶ, ତେଣୁ ତାକୁ କୁହାଯାଏ ଫଳା। ଖଣ୍ଡିତ ଅଂଶ ବା ସାଙ୍କେତିକ ରୂପ, ଇୟ ପାଇଁ ଇଏ, ର ପାଇଁ ଇଏ, ଏଗୁଡ଼ିକ ହେଲା କଣ ନା ଏଗୁଡ଼ିକ ଗୋଟିଏ ଗୋଟିଏ ସାଙ୍କେତିକ ରୂପ। ଏଗୁଡ଼ିକ ହେଲା ହଉଛି କଣ ନା ଆମର ଖଣ୍ଡିତ ଅଂଶ। କ ପାଇଁ ହେଲା ଏଇଠି, ତେଣୁ ଏଗୁଡ଼ିକ ହେଲା ଖଣ୍ଡିତ ଅଂଶ। ତେଣୁ ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପ। ତେବେ ପିଲାମାନେ, ତୁମେ ମାତ୍ରା ଓ ଫଳା ବିଷୟରେ ଜାଣିଲ। ଆଜି ପର୍ଯ୍ୟାୟ ଆମେ ଶେଷ କରିବା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯୁକ୍ତାକ୍ଷର ବା ହେଉଛି ଯୁକ୍ତ ବର୍ଣ୍ଣ ବିଷୟରେ ପଢ଼ିବା। ତେଣୁ ଆଜି ପାଇଁ ଏତିକି। ତା ମୁଁ କ୍ଲାସଟି ସାରିବା ପୂର୍ବରୁ ତୁମକୁ କେତୋଟି କାର୍ଯ୍ୟଫର୍ଦ୍ଦ ଦେଉଛି, ତାହାକୁ କରିନେବ।